ଖୋର୍ଦ୍ଧା ଜିଲ୍ଲା ସାରୁଅ ଜମି କେଳେଙ୍କାରୀ ମାମଲାରେ ତନାଘନା। ମାମଲାରେ ତଦନ୍ତକୁ ତ୍ୱରାନ୍ୱିତ କରିଛି କ୍ରାଇମବ୍ରାଞ୍ଚ। ସାରୁଅ ମଲ୍ଲିକ ସାହି ପୋଖରୀ ନିକଟରେ ପହଞ୍ଚି ସରଜମିନ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଟିମ୍। କ୍ରାଇମବ୍ରାଞ୍ଚର ତିନିଜଣିଆ ଟିମ୍ ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରୁଛି। ମଲ୍ଲିକ ସାହିର ବିବାଦୀୟ ଜମି, ପୋଖରୀ, ଜାଗା ବୁଲି ଦେଖୁଛନ୍ତି। ସାରୁଅ ମହିଳା ସମିତି ପରିସରକୁ ମଧ୍ୟ ଅନୁଧ୍ୟାନ କରିଛି କ୍ରାଇମବ୍ରାଞ୍ଚର ଟିମ୍। କ୍ରାଇମବ୍ରାଞ୍ଚର ଏହି ଟିମ୍ରେ ଡିଏସ୍ପି, ଏଏସ୍ପି ଏବଂ ଜଣେ ଇନ୍ସପେକ୍ଟର ଅଛନ୍ତି। ତଦନ୍ତ ବେଳେ ସେମାନଙ୍କ ସହ ବାଘମାରୀ ପୋଲିସ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି।
10 ମାଣ ଜମି ଓଟିଭି ଆମଠୁ ଛଡ଼େଇକି ନେଇଯାଇଛି ଧମକେଇକି। ହଁ, ମୋ ଜମି ତକ ମୋତେ ଫେରେଇ ଦିଅନ୍ତୁ। ମୁଁ ନିରୀହ ଲୋକ, ଖାଇବାକୁ ମୋ ଘରେ ନାହିଁ। ହଁ, ଏବଂ ମୋର ଏତିକି ନିବେଦନ ସରକାର ପାଖରେ, କ୍ରାଇମବ୍ରାଞ୍ଚ ପାଖରେ ଏବଂ ଓଡ଼ିଶା ସରକାର ପାଖରେ।
946 ଡିସମିଲ ଜାଗା ଏଇ 6-7 7 ହଜାର ଭିତରେ ଟଙ୍କା ଦେଇକି ଶାଗ ମାଛ ପରିକା ନେଇଯାଇଛି। ଆଉ ଆଗରୁ କ୍ରାଇମ୍ ଇଏ ଆମର ପୋଲିସ ବାଲା ଆସିଥିଲେ, ଆଉ କଲେକ୍ଟର ବି ଆସିଥିଲେ। ସେମାନେ ସବୁ ଆମକୁ ପ୍ରତିଶ୍ରୁତି ଯାହା ଦେବା କଥା, ପୋଲିସ ବି ଯାହା ଦେବା କଥା ଦେଇଥିଲା। କିନ୍ତୁ ବର୍ତ୍ତମାନ ମୁଁ ଶୁଣୁଛି କ୍ରାଇମ୍ ବ୍ରାଞ୍ଚ ଆସୁଛନ୍ତି। ତେଣୁକରି ଆମକୁ କେମିତି ନ୍ୟାୟ ପ୍ରଦାନ କରାଯିବ, ସେ ଆଶା ମୁଁ ରଖିଛି। ଆଉ
ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲୋହିତ ନାରାୟଣ ମହାପାତ୍ର। ଲୋହିତ, ବର୍ତ୍ତମାନ ବି କ୍ରାଇମବ୍ରାଞ୍ଚର ତିନିଜଣିଆ ଟିମ୍ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ତନାଘନା କରୁଛନ୍ତି।
ନିଶ୍ଚିତ ଭାବରେ ସାରୁଆ ଜମି କେଳେଙ୍କାରୀ ମାମଲାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ତିନି ଜଣିଆ ଟିମ୍ ଆସି ପହଞ୍ଚିଛନ୍ତି ସାରୁଆ ମଲ୍ଲିକ ସାହିରେ ଏବଂ ବିବାଦୀୟ ଯେଉଁ ଜାଗା ରହିଛି, ଓଟିଭିର ଯେଉଁ ମହିଳା ସମିତି ଜାଗା ରହିଛି ଏବଂ ଯେଉଁ ପାଚେରୀ ଭଙ୍ଗା ହେଇଥିଲା ତାକୁ ମଧ୍ୟ ପରିଦର୍ଶନ କରିଛନ୍ତି ଏବଂ ମଲ୍ଲିକ ସାହି ପାଖରେ ଯେଉଁ ଥିବା ପୋଖରୀ ତାକୁ ମଧ୍ୟ ପରିଦର୍ଶନ କରିଛନ୍ତି ଏବଂ ମଲ୍ଲିକ ସାହି ଅଧିବାସୀ ଏବଂ ସାରୁଅର ଯେଉଁ ଅଧିବାସୀମାନେ ଅଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା କରିଛନ୍ତି। ଇଏ ଦେଖନ୍ତୁ, ଏଇ ବନ୍ଦ କୋଠରୀ ଭିତରେ ବର୍ତ୍ତମାନ ପଚରାଉଚରା ଚାଲିଛି ଏବଂ ଏଇଠି ମାତ୍ର ତିନି ଜଣିଆ ଟିମ୍ ପଚରାଉଚରା କରୁଛନ୍ତି ଏବଂ ବାଘମାରୀ ପୋଲିସ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସେ ପୋଲିସ କିନ୍ତୁ ପଚରାଉଚରା ସାମିଲ ନାହାନ୍ତି, କିନ୍ତୁ ବାହାରେ ବସିଛନ୍ତି। ତାଙ୍କୁ ସହାୟତା କରିବାକୁ କ୍ରାଇମବ୍ରାଞ୍ଚ ଟିମ୍କୁ ଆସିଛନ୍ତି। ଏଇଭଳି ଭାବରେ ପଚରାଉଚରା ଚାଲିଛି ଏବଂ ସ୍ଥାନୀୟ ବାସିନ୍ଦା ମଧ୍ୟ କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇ ବହୁତ ବେଶ ଖୁସି ଅଛନ୍ତି ଏବଂ ଆଶା ରଖିଛନ୍ତି ଯେ କିଭଳି ଭାବେ ସେମାନେ ନ୍ୟାୟ ପାଇବେ। କ'ଣ କହିବେ? ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି ଆମ ପାଖରେ, କ'ଣ କହିବେ? କିଭଳି ଭାବରେ ଆପଣ ଯେଉଁ ଭଳି କ୍ରାଇମବ୍ରାଞ୍ଚ ଟିମ୍ ଆଜି ତଦନ୍ତ କରୁଛି, ସେ ତଦନ୍ତରେ କିଭଳି ଭାବରେ ସଫଳ ମିଳିବ ଏବଂ ଆପଣଙ୍କୁ କିଭଳି ଭାବରେ ନ୍ୟାୟ ମିଳିବ ବୋଲି ଆପଣ ଆଶା କରୁଛନ୍ତି?
ଆଜି ତ ପ୍ରଥମ ଟାଇମ୍ରେ କ୍ରାଇମବ୍ରାଞ୍ଚ ଆସିଛି। ଆମେ ଭାବୁଛେ ପ୍ରଶାସନ ଆମକୁ ନିଶ୍ଚୟ ନ୍ୟାୟ ଦେବ, କାରଣ ଏତେ ଚଞ୍ଚଳ ଏମାନେ ଏତେ ଆଗକୁ ଆମ ଚାଷୀମାନଙ୍କୁ ସମର୍ଥନ ଦେବେ ବୋଲି କେବେ ଜାଣିନଥିଲୁ। ଯାହା ହଉ, ଓଡ଼ିଶା ସରକାରଙ୍କର ଏତିକି ଅନୁଗ୍ରହ ଚାଷୀକୂଳ ପାଇଁକି ପୁରା ସେମାନେ ତାଙ୍କର ସବୁ ପ୍ରକାର କଳ ଲଗେଇ ଚାଲିଛନ୍ତି।
ନିଶ୍ଚିତ ଭାବରେ ଆଉ ଜଣେ ମଧ୍ୟ ଅଛନ୍ତି ଯିଏ ଅଭିଯୋଗକାରୀ ଅଛନ୍ତି। କ'ଣ କହିବେ? କ୍ରାଇମବ୍ରାଞ୍ଚ ଟିମ୍ ଆସିଛି, ଆପଣ ମଧ୍ୟ ଆସିଛନ୍ତି, ଆପଣଙ୍କୁ ପଚରାଉଚରା କରିବେ, କିଭଳି ଭାବରେ ଆପଣ କ'ଣ ରଖିବେ, କ'ଣ ଆପଣଙ୍କ ମତ ରଖିବେ?
ମୋ ମତ ଯେ ଆମ ଜମି ଯେଉଁ ଶାଗ ମାଛ ପରିକା ନେଇଯାଇଛି ଓଟିଭି ଜାଗି ପଣ୍ଡା, ସେଗୁଡ଼ିକ ଆମେ କେମିତି ଫେରି ପାଇବୁ, ନହେଲେ ପ୍ରକୃତ ମୂଲ୍ୟ ପାଇପାରିବୁ, ସେଇଥିପାଇଁ ମୁଁ ବର୍ତ୍ତମାନ ଆମ କ୍ରାଇମବ୍ରାଞ୍ଚ ଆମକୁ ସେଇ ନ୍ୟାୟ ଦେବ ଆମେ ଭାବୁଛୁ।
ନିଶ୍ଚିତ ଆପଣ ଦେଖୁଥିବେ, ଜଣଙ୍କ ପରେ ଜଣେ ଯାଉଛନ୍ତି। ଯେଉଁମାନେ ଅଭିଯୋଗକାରୀ ଅଛନ୍ତି, ଯେଉଁମାନେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ପଚରାଉଚରା ଜାରି ରହୁଛି। ଜଣଙ୍କ ପରେ ଜଣେ ଯାଉଛନ୍ତି ଏଇ ବନ୍ଦ କୋଠରୀ ଭିତରକୁ। ଇଏ ହେଉଛି ସାରୁଆର ସେଇ ବନ୍ଦ କୋଠରୀ, ସେଇ ମଲ୍ଲିକ ସାହିର ଯେଉଁ କୋଠଘର ରହିଛି, ସେଇ କୋଠଘରେ ବନ୍ଦ କୋଠରୀ ଭିତରେ ତିନି ଜଣିଆ ଟିମ୍ ପଚରାଉଚରା କରୁଛନ୍ତି ଏବଂ ଜଣକ ପରେ ଜଣେ ଯେଉଁ ଅଭିଯୋଗକାରୀ ଅଛନ୍ତି ସେମାନଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରୁଛନ୍ତି। ଏ ପଚରାଉଚରା କେତେ ସମୟ ଜାରି ରହିବ ତାହା ମଧ୍ୟ ଆଗାମୀ ଦିନରେ, ଆଗାମୀ ସମୟରେ ଜଣାପଡ଼ିବ। କିନ୍ତୁ ଯାହା ଜଣାପଡ଼ିଛି, ଏଠି କ୍ରାଇମବ୍ରାଞ୍ଚ ଟିମ୍ 2-3 ଘଣ୍ଟା ସମୟ ଏଠି ଅତିବାହିତ।
ନିହାତି ଭାବରେ ଲୋହିତ, ଚାଷୀମାନଙ୍କର ଗୋଟେ ପ୍ରକାର ଆସ୍ଥା ପ୍ରକଟ ହେଇଛି ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ଯାଇଛି ଏବଂ ସମସ୍ତଙ୍କୁ ପଚରାଉଚରା କରୁଛି, ଜଣ ଜଣଙ୍କୁ ପାଖକୁ ଡାକି ପଚରାଉଚରା କରୁଛି। ସେମାନଙ୍କର ଗୋଟେ ପ୍ରକାର ଆସ୍ଥା ପ୍ରକଟ ହୋଇଛି ଯେ ଶାଗ ମାଛ ଦରରେ ଯେଉଁଭଳି ଭାବରେ ଜମି ନିଆଯାଇଥିଲା, ସେ ଜମି ହୁଏତ ତାଙ୍କୁ ଫେରସ୍ତ କରାଯାଇପାରେ, ନହେଲେ ପ୍ରକୃତ ଦର ଯାହା ରହିଛି, ପ୍ରକୃତ ପଇସା ତାଙ୍କୁ ମଧ୍ୟ ଦିଆଯାଇପାରେ। ଏ ଆଶା ବର୍ତ୍ତମାନ ଯେଉଁ ସେମାନେ ପ୍ରକଟ କରିଛନ୍ତି ବା ଆଶାବାଦୀ ହୋଇଛନ୍ତି, କେତେ ସଫଳ ହେବେ ସେମାନେ?
ଦେଖନ୍ତୁ, ଏମାନେ ତ ଯୋଉ କ୍ରାଇମବ୍ରାଞ୍ଚର, ଏହା ହେଉଛି କ୍ରାଇମବ୍ରାଞ୍ଚ ମାମଲା ନେଲା ପରେ ଇଏ ହେଉଛି ପ୍ରଥମ ତଦନ୍ତ କ୍ରାଇମବ୍ରାଞ୍ଚର। ପ୍ରଥମ ତଦନ୍ତକୁ ନେଇକି ସ୍ଥାନୀୟବାସୀ ବେଶ ଆଶା ବାନ୍ଧିଛନ୍ତି ଯେ ସେମାନଙ୍କୁ ନ୍ୟାୟ ମିଳିବ। ଯେଉଁଭଳି ବି ଶାଗ ମାଛ ଦରରେ ଓଟିଭି କର୍ତ୍ତୃପକ୍ଷ ତାଙ୍କଠୁ ଜମି ନେଇଛନ୍ତି, ସେ ମାମଲାରେ ମଧ୍ୟ ଠିକ୍ ସେ ଏମାନେ ନ୍ୟାୟ ପାଇପାରିବେ ବୋଲି ଯାହା ଏମାନେ ଆଶା କରିଛନ୍ତି। କିନ୍ତୁ ତଦନ୍ତ ପରେ ସ୍ପଷ୍ଟ ହେବ ଆକ୍ଚୁଆଲି ଏମାନେ କେତେ ନ୍ୟାୟ ପାଉଛନ୍ତି।
ନିହାତି
ଅନ୍ୟପକ୍ଷରେ କ୍ରାଇମବ୍ରାଞ୍ଚ ଏ ମାମଲାର ବର୍ତ୍ତମାନ ତଦନ୍ତ କରୁଛି, ପୋଲିସ ମଧ୍ୟ ତଦନ୍ତ କରୁଛି, ବାଘମାରୀ ପୋଲିସ ଏବଂ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ମଧ୍ୟ ତଦନ୍ତ କରୁଛି। ତିନୋଟି ତଦନ୍ତରେ ଛନ୍ଦି ହେଇଛନ୍ତି ଓଟିଭି କର୍ତ୍ତୃପକ୍ଷ।
ନିହାତି ଭାବେ ଲୋହିତ, ଗୋଟେ ଆଶା ରହିଛି ବା ଗୋଟେ।
ନ୍ୟାୟ କିଭଳି ମିଳିବ ସେମାନଙ୍କୁ, ସେ ଆଶାରେ ସେମାନେ ବର୍ତ୍ତମାନ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଲୋହିତ, ଆପଣଙ୍କର ସମସ୍ତ ସୂଚନା ପାଇଁ।